ସକାଳୁ ସକାଳୁ ପୁଅକୁ ସ୍କୁଲ ଛାଡ଼ି ଦେଇ ମୁଁ ମୋର ସବୁ କାମ ସାରି ବାହାରିଲି ଟିକେ ମାର୍କେଟ। ବାହାରକୁ ଯାଇ ଦେଖିଲା ବେଳକୁ ବାବାରେ କୁହୁଡ଼ି, 9ଟା ଯାଏଁ ବି କୁହୁଡ଼ା ଅଛି। ମୁଁ ଡେରି ନକରି ମାର୍କେଟରୁ ମାଛ ଆଣି ଜଲ୍ଦି ତାକୁ ଧୋଇ ଧାଇ ଭାଜି ଭୁଜି ବେସର ଦେଇ ଟିକେ ରାନ୍ଧିଦେଲି। ତ କଖାରୁ ଫୁଲ ଗୁଡ଼ିକକୁ ବାଛା ବାଛି କରିଦେଲି ପିଠଉ ପାଇଁ। ତାପରେ ଆମେ ରୋଷେଇ ସାରି ମା ପିଲା ସମସ୍ତେ ଖାଇ ବସିଲୁ। ଆଉ ପୁଅ ଏଠି ଜଲଜିରା, କାକୁଡ଼ିରେ ଜଲଜିରା ଲଗେଇ ଟିକେ ଖାଇଦେଉଛି। ତାପରେ ମୁଁ ପୁଅକୁ ଯୋଡ଼େ ଖୁଆଇଦେଲି। ଆମେ ଦୁଇ ଜଣ ଖାଇସାରି ଟିକେ ଶୋଇପଡ଼ିଲୁ। ଆଉ ଶୋଇକି ଉଠିଲା ପରେ ପୁଅର ଟ୍ୟୁସନ୍ ଥିଲା। ଟ୍ୟୁସନ୍ ସାରି ଆମେ ଟିକେ 4ଟା ପରେ ପଳେଇଲୁ ମୋମୋ ଖାଇବାକୁ। ଆଉ ସେଠି ମୁଁ ତାର ଟିକେ ଭିଡ଼ିଓ ବନେଇଦେଲି ବୋଲି ତାକୁ ଲାଜ ଲାଗିଲା, ସେ ମୋତେ ମାରୁଛି। ଆସିଲା ବେଳେ ଆମେ ଆଉ ଗୋଟେ ମୋମୋ ପାର୍ସଲ ଆଣିଥିଲୁ। ଏଠି ଆମର ଏଠି ଗୋଟେ ଛୋଟ ମିନି ପାର୍କ ଅଛି ପିଲା ଖେଳିବା ପାଇଁ, ସେଇଠି ପୁଅକୁ ଟିକେ ଖେଳେଇ ଦେଇ ଆସିଲି। ଆଉ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ।